ନିଖୋଜ ମହିଳା ଏବଂ ଶିଶୁ ଉଦ୍ଧାର କ୍ଷେତ୍ରରେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଜାନୁଆରୀରୁ ଜୁନ୍ 2026 ମଧ୍ୟରେ 17,590 ନିଖୋଜ ମହିଳା ଏବଂ ଶିଶୁ ଉଦ୍ଧାର ହୋଇଛନ୍ତି। ପରିବାରଠାରୁ ବିଚ୍ଛିନ୍ନ ହୋଇଯାଇଥିବା ନିଖୋଜ ମହିଳା ଏବଂ ଶିଶୁମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ପୁନଃ ପରିବାର ସହିତ ମିଶାଇବାରେ ଓଡ଼ିଶା ପୋଲିସ ସଫଳତା ହାସଲ କରିଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନ ଏବଂ ମହିଳା ଶିଶୁ ଅପରାଧ ନିରାକରଣ ଶାଖାର ତଦନ୍ତ, ଆନ୍ତରାଜ୍ୟ ସମନ୍ୱୟ ଯୋଗୁଁ ଏ ସଫଳତା ମିଳିଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ 2026 ମଧ୍ୟରେ ରାଜ୍ୟରେ ମୋଟ 4873 ଜଣ ଶିଶୁ ନିଖୋଜ ହୋଇଥିବା ନେଇ ରିପୋର୍ଟ ହୋଇଥିବା ବେଳେ ଓଡ଼ିଶା ପୋଲିସ ତତ୍ପରତା ପ୍ରକାଶ କରି ମୋଟ 5413 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ସେହିଭଳି ଜାନୁଆରୀରୁ ଜୁନ୍ ମଧ୍ୟରେ ରାଜ୍ୟରେ 10,605 ଜଣ ମହିଳା ନିଖୋଜ ହୋଇଥିବା ବେଳେ ଓଡ଼ିଶା ପୋଲିସ ଦକ୍ଷତାର ସହିତ 12,177 ଜଣ ନିଖୋଜ ମହିଳାଙ୍କୁ ଉଦ୍ଧାର କରିଛି। ତେବେ ନିଖୋଜ ମହିଳା ଏବଂ ଶିଶୁଙ୍କୁ ଖୋଜି ବାହାର କରିବା ମହିଳା ଶିଶୁ ସୁରକ୍ଷା ଶାଖା ପକ୍ଷରୁ ନିୟମିତ ଭାବରେ ଅପରେସନ ଅନ୍ୱେଷଣ ସ୍ୱତନ୍ତ୍ର ଅଭିଯାନ କରାଯାଉଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଦୁଇଟି ସ୍ୱତନ୍ତ୍ର ଅଭିଯାନ କରାଯାଇଛି। ନିଖୋଜ ମହିଳା ଏବଂ ଶିଶୁ ଉଦ୍ଧାର କ୍ଷେତ୍ରରେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଜାନୁଆରୀରୁ ଜୁନ୍ 2026 ମଧ୍ୟରେ 17,590 ନିଖୋଜ ମହିଳା ଏବଂ ଶିଶୁ ଉଦ୍ଧାର ହୋଇଛନ୍ତି। ପରିବାରଠାରୁ ବିଚ୍ଛିନ୍ନ ହୋଇଯାଇଥିବା ନିଖୋଜ ମହିଳା ଏବଂ ଶିଶୁମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ପୁନଃ ପରିବାର ସହିତ ମିଶାଇବାରେ ଓଡ଼ିଶା ପୋଲିସ ସଫଳତା ହାସଲ କରିଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନ ଏବଂ ମହିଳା ଶିଶୁ ଅପରାଧ ନିରାକରଣ ଶାଖାର ତଦନ୍ତ, ଆନ୍ତରାଜ୍ୟ ସମନ୍ୱୟ ଯୋଗୁଁ ଏ ସଫଳତା ମିଳିଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ 2026 ମଧ୍ୟରେ ରାଜ୍ୟରେ ମୋଟ 4873 ଜଣ ଶିଶୁ ନିଖୋଜ ହୋଇଥିବା ନେଇ ରିପୋର୍ଟ ହୋଇଥିବା ବେଳେ ଓଡ଼ିଶା ପୋଲିସ ତତ୍ପରତା ପ୍ରକାଶ କରି ମୋଟ 5413 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ସେହିଭଳି ଜାନୁଆରୀରୁ ଜୁନ୍ ମଧ୍ୟରେ ରାଜ୍ୟରେ 10,605 ଜଣ ମହିଳା ନିଖୋଜ ହୋଇଥିବା ବେଳେ ଓଡ଼ିଶା ପୋଲିସ ଦକ୍ଷତାର ସହିତ 12,177 ଜଣ ନିଖୋଜ ମହିଳାଙ୍କୁ ଉଦ୍ଧାର କରିଛି। ତେବେ ନିଖୋଜ ମହିଳା ଏବଂ ଶିଶୁଙ୍କୁ ଖୋଜି ବାହାର କରିବା ମହିଳା ଶିଶୁ ସୁରକ୍ଷା ଶାଖା ପକ୍ଷରୁ ନିୟମିତ ଭାବରେ ଅପରେସନ ଅନ୍ୱେଷଣ ସ୍ୱତନ୍ତ୍ର ଅଭିଯାନ କରାଯାଉଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଦୁଇଟି ସ୍ୱତନ୍ତ୍ର ଅଭିଯାନ କରାଯାଇଛି। ନିଖୋଜ ମହିଳା ଏବଂ ଶିଶୁ ଉଦ୍ଧାର କ୍ଷେତ୍ରରେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଜାନୁଆରୀରୁ ଜୁନ୍ 2026 ମଧ୍ୟରେ 17,590 ନିଖୋଜ ମହିଳା ଏବଂ ଶିଶୁ ଉଦ୍ଧାର ହୋଇଛନ୍ତି। ପରିବାରଠାରୁ ବିଚ୍ଛିନ୍ନ ହୋଇଯାଇଥିବା ନିଖୋଜ ମହିଳା ଏବଂ ଶିଶୁମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ପୁନଃ ପରିବାର ସହିତ ମିଶାଇବାରେ ଓଡ଼ିଶା ପୋଲିସ ସଫଳତା ହାସଲ କରିଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନ ଏବଂ ମହିଳା ଶିଶୁ ଅପରାଧ ନିରାକରଣ ଶାଖାର ତଦନ୍ତ, ଆନ୍ତରାଜ୍ୟ ସମନ୍ୱୟ ଯୋଗୁଁ ଏ ସଫଳତା ମିଳିଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ 2026 ମଧ୍ୟରେ ରାଜ୍ୟରେ ମୋଟ 4873 ଜଣ ଶିଶୁ ନିଖୋଜ ହୋଇଥିବା ନେଇ ରିପୋର୍ଟ ହୋଇଥିବା ବେଳେ ଓଡ଼ିଶା ପୋଲିସ ତତ୍ପରତା ପ୍ରକାଶ କରି ମୋଟ 5413 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ସେହିଭଳି ଜାନୁଆରୀରୁ ଜୁନ୍ ମଧ୍ୟରେ ରାଜ୍ୟରେ 10,605 ଜଣ ମହିଳା ନିଖୋଜ ହୋଇଥିବା ବେଳେ ଓଡ଼ିଶା ପୋଲିସ ଦକ୍ଷତାର ସହିତ 12,177 ଜଣ ନିଖୋଜ ମହିଳାଙ୍କୁ ଉଦ୍ଧାର କରିଛି। ତେବେ ନିଖୋଜ ମହିଳା ଏବଂ ଶିଶୁଙ୍କୁ ଖୋଜି ବାହାର କରିବା ମହିଳା ଶିଶୁ ସୁରକ୍ଷା ଶାଖା ପକ୍ଷରୁ ନିୟମିତ ଭାବରେ ଅପରେସନ ଅନ୍ୱେଷଣ ସ୍ୱତନ୍ତ୍ର ଅଭିଯାନ କରାଯାଉଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଦୁଇଟି ସ୍ୱତନ୍ତ୍ର ଅଭିଯାନ କରାଯାଇଛି।